ଏବେ ତମର ସବୁ ହେଲା କଣ? ମତେ ସବୁ ଏମିତି କାଇଁ ଦେଖୁଛ? କଣ ହେଲା ବୁଝିପାରୁନୁ କି? ଆମ ଘର ଭିତରେ ତୁ ଗାଡି କାଇଁ ପୁରେଇଛୁ? ଓହୋ, ଇଏ ଗାଡି ପୁରେଇଛି ବୋଲି ଏ ସେଇଥିପାଇଁ ସବୁ ଦେଖୁଛ କି? ଇଏ ବାହାରେ ଯଦି ଗାଡି ରଖିବି, ଇଏ କାଉ ଫାଉ ପାରା ଫାରା ହଗି ଦେବେନି କି? ଏ ହଗି ଦେଲେ ତ ଗାଡିଟା ଅସନା ହେଇଯିବ। ଇଏ ସେଇଥିପାଇଁ ଗାଡିଟା ଘରେ ପୁରେଇ ଦେଇଛି ନା। ଆଉ ତୁ କିନ୍ତୁ କାଠିଆଟା ଜମା ଠିକ କଲୁନି। ମୋ ବୋଉ ଦେଖିଲେ ମତେ ଗାଳି ଦବ। ଆଲୋ ପେଚି, ଗାଳି କାହିଁକି ଦବ? ଏବେ ଗାଡି ପୁରା ସଫା ଅଛି ବା। ତୁ ଯେମିତି କହୁଛୁ, ମୁଁ ଯେମିତି କୁକୁର ଗୁହ ଉପରେ ଚଢିକି ପଳେଇ ଆସି ଆଉ ଆସିକି ତମ ଘରେ ଗାଡି ପୁରେଇ ଦେଇଛି। ବୁଝିଲୁ ନା କାଠିଆ, ତୋର କାଣ୍ଡ ଜ୍ଞାନ ଶିଷ୍ଟାଚାର ବୋଲି କିଛି ଗୋଟେ ନାହିଁ। ଆରେ ଆମେ ସମସ୍ତେ ଏଇଠି ଖଟରେ ବସୁଛୁ, ଏଇ ଟେବୁଲରେ ବସି, ତୁ କଣ କରୁଛୁ ନା ସିଧା ଗାଡିଟା ଉପରେ ଦେଇ ଗାଡି ଉପରେ ବସୁଛୁ। ହଇଲୋ ପେଚି, ଆରେ ତୁ କଣ ମତେ ତମ ଘରକୁ ଡାକିଥିଲୁ ଅପମାନ କରିବି ବୋଲି? ଆରେ କାଠିଆ, ମୁଁ ତତେ ଅପମାନ କୋଉଠି କଲି? ତୁ ଆମ ଘର ଭିତରେ ଗାଡିଟାକୁ ପୁରେଇ ଦେଇଛୁ, ମୋ ବୋଉ ଦେଖିଲେ ମତେ ଗାଳି ଦବନି? ଏ ତମ ଘର ଯେମିତି ଅସନା ହେଇକି ଛିଣ୍ଡି ପଡୁଛି, ଆଉ ତୁ ଯେତେବେଳେ ଆମ ଘର ଭିତରକୁ ଜୋତା ପିନ୍ଧିକି ପଳଉଛୁ, ସେତେବେଳେ ମୁଁ ତତେ କିଛି କହିଥିଲି? ଆଲୋ ବାର ବୁଲି ଛତର ଖାଇ, ତୁ ତ ଏ କିଆ ବୁଦା ମୂଳକୁ ସେ କିଆ ବୁଦା ମୂଳକୁ, ୟା ଗୁହାଳକୁ ତା ଗୁହାଳକୁ ସବୁବେଳେ ଗଳୁଛୁ ସେ ଜୋତା ପିନ୍ଧିକି। ପୁଣି ସେ ଜୋତା ପିନ୍ଧିକି ଆମ ଘର ଭିତରୁ ଗଳି ପଡୁଛୁ। ମୁଁ ତତେ କେବେ କିଛି କହିଛି? କହିଲା କଣ ନା ମୋ ବୋଉ ଗାଳି ଦବ। ଆଲୋ ବାହାରେ ଗାଡି ଯଦି ରଖିବି ତାହେଲେ କୁଆ ମୁଆ ହଗି ଦେବେ, ଗାଡିଟା ଅସନା ହେଇଯିବ। ତାପରେ ଦେଖୁନୁ, ଟିକେ ବର୍ଷା ଟିକେ ଖରା ଏମିତି ହଉଛି, କାଦ ମାଦ ବାହାରେ ହେଇଛି। ଯଦି ମୁଁ ତମ ଘରେ ଗାଡିଟାକୁ ପୁରେଇ ଦେଲି, ମୋ ଗାଡି କଣ ଅସନା ହେଇଛି? ମୋ ଗାଡି ଦେଖୁନୁ ଚିକ୍ ଚିକ୍ ମାରୁଛି ବା। ତୁ କହିନି ଏଇ ସାଙ୍ଗେ ନିଜେ କାଳି ଚେମିଣ୍ଡି ମୁହଁ ପୁରା ଦର୍ପଣ କଳା, ମତେ କହୁଛି କଣ ନା ମୋ ବୋଉ ଗାଳି ଦବ। ଆରେ ଆରେ କାଠିଆ, ଇଏ ଚୁପ୍ କରେ। ମୁଁ କାହିଁକି ଚୁପ୍ କରିବି? ସେ କଣ ତା ଘରୁ ଡାକିଥିଲା ଆମକୁ ବେଜିତ କରିବା ପାଇଁ? ତାକୁ କହୁନୁ ସେ ଚୁପ୍ କରିବ। ଆରେ କାଠିଆ, ଇଏ ତୁ ତାଙ୍କ ଘରେ ଗାଡିଟାକୁ ପୁରେଇଛି ବୋଲି ସେ କହୁଥିଲା। ଆଉ ଛାଡେ ଛାଡେ, ଏତେ ଦିନ ପରେ ସବୁ ଦେଖା ହେଇଛନ୍ତି, ଲଢେଇ ଝଗଡା କରନା। ଆଲୋ ରୋଜି, ମୁଁ କାହିଁକି ଲଢେଇ ଝଗଡା କରିବି? ବାବା, ମୋର କଣ ଯାଉଛି ମୁଁ ଲଢେଇ ଝଗଡା କରିବି? ତମେ ମାନେ ମତେ ଯେମିତି ସବୁ ଦେଖୁଥିଲ, ମୁଁ ହେଲି ଖାଇଯିବ ତମେ ମାନେ ମତେ। ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଛାଡ ଛାଡ ସେ କଥା। ଆଇ ଆଲୋ ଏ ପେଚି, ଏ ଗୀତ ଗୋଟେ ଗାଇଲୁ। ପେଚି ଗୀତ ଗାଇବ? ଆଲୋ କାଉ କେବେଠୁ କୋଇଲି ହେଲାଣି ବା। ଆଲୋ ଦେଖୁଛୁ ଦେଖୁଛୁ ନା ସୁଇଟି, ଦେଖ ଦେଖ ମତେ କେମିତି କହୁଛି। ଆରେ କାଠିଆ, ଇଏ ତୁ ପେଚିକି ଏମିତି କଣ କହୁଛୁ? ଆରେ ପେଚି ଭଲ ଗୀତ ଗାଏ। ଆଲୋ ସୁଇଟି, ଇଏ ତୁ କେମିତି ଜାଣିଲୁ ପେଚି ଭଲ ଗୀତ ଗାଏ ବୋଲି? ଆରେ ଆମେ ଯେତେବେଳେ ଛୋଟ ଥିଲୁନି, ସେତେବେଳେ ପେଚି ଆମକୁ ଗୀତ ଗାଇକି ଶୁଣାଉଥିଲା। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ଆଲୋ ସୁଇଟି, ଇଏ ପେଚି ଏତେ ସୁନ୍ଦର ଗୀତ ଗାଏ ନା? ଆଉ ଆମ ପେଚି ଏମିତି ଗୀତ ଗାଇବ, ମଲା ଗଛରେ ବା ପତ୍ର କଣିବ। ନାଇଁ, ସତେ? ପେଚି, ଗାଇଲୁ ଲୋ ମା, ଗୋଟେ ଗୀତ ଗାଇଲୁ। ହାଇ ଆସୁଥିଲା, ନିଦ ମାଡୁଥିଲା, ଭୋକ ହଉଥିଲା, ଶୋଷ ଲାଗୁଥିଲା, ଶୋଇଗଲି ଦେଇରେ ଯେଇ, ଛାତରେ ଶୋଇଥିଲେ ଭିଣେଇ, ଛାତରେ ଶୋଇଥିଲେ ଭିଣେଇ, ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି ତାକୁ ଘୋଡ଼େଇଲି, ହାତ ମୁଁ ଯେବେ ଦେଲି ପକେଇ, ଭିଣେଇ ଗଲେ ଟିକେ କଣେଇ, ଭିଣେଇ ଗଲେ ଟିକେ କଣେଇ, କହିଲି ନାନୀ ଥରୁଛୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାଇଲା ହୁଁ, ତୋ ଗାଣ୍ଡିରେ ଦିଟା ପାହାର ଦେବି କି ମୁଁ? ଗିଉଁ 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 ଗିଉଁ। ହଇଲ ଛିଣ୍ଡାଳି ଛିଣ୍ଡାଳି ଛିଣ୍ଡା ଗୀତ ଗାଉଛୁ ଶଳା, ମୋ ଯେମିତି ତୋ ମୁହଁର ବଚନ ବି ସେମିତି। ଆଉ ସୁଇଟି, ତୁ କଣ କହୁଥିଲୁ? ନାଇଁ, ତୁ କଣ କହୁଥିଲୁ? ପେଚି ଆମର ସୁନ୍ଦର ଗୀତ ଗାଏ। ଏଇଟା ତାର ସୁନ୍ଦର ଗୀତ କଣ? ହାଇ ଆସୁଥିଲା, ଶୋଷ ହଉଥିଲା, ମୁଁ ଭିଣେଇ ପାଖରେ ଶୋଇ ପଇଲି, ଭିଣେଇ ଗଲେ କଣେଇ। ଆରେ ଆରେ କାଠିଆ, ଇଏ ମୋ ଗୀତରେ କେତେ ସବୁ ଫ୍ୟାନ୍ ଅଛନ୍ତି? ସତ କହୁଛି ମା ଘିଆ କାଳି ଚେମିଡି, ଆଉ ଗୋଟେ କଥା କହିବୁ ତ ତଣ୍ଟିକି ମୁଡ଼ି ଦେବି। ଚାଲ ଦୀପୁ। ଆଲୋ ପେଚି, ଆମ ଆଗରେ ଗୀତ ଗାଇଲୁ ଗାଇଲୁ, ଆଉ କାହା ଆଗରେ ଗୀତ ଗାଇବୁନି। ଆରେ ଆରେ ଦୀପୁ, କାଠିଆ, ଏ ରୁହ। ଆରେ ଦଶହରାର ପ୍ଲାନିଂ ତ କଣ କହିକି ଯାଅ। ଆରେ କାଠିଆ, ଇଏ ଆମେ ଆଜି ଯୋଉଥିପାଇଁ ଏକାଠି ହେଇଥିଲେ, ଇଏ ଦୁର୍ଗା ପୂଜାରେ କଣ କରିବା କଣ ନାହିଁ ସେ ବିଷୟରେ କିଛି କଥା ହେଇ ଯା।
ଭାବିଲି ମୋର ଏଇ କଥା ଶୁଣିଲେ କାଠିଆ ଖୁସି ହେଇଯିବ ନା ଆଉ। ଦେଖ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଏଥରକ ଦଶହରାରେ ମୋ ପାଇଁ ନୂଆ ସୁନା ଗହଣା ଆଉ ନୂଆ ଶାଢୀ, ବ୍ଲାଉଜ, ସାୟା ସବୁ ଦରକାର।
ଆରେ କାଠିଆ ବୋଉ, ତମର ବା ଗଡରେଜ ରେ ଏତେ ସବୁ ସୁନା ଗହଣା, ଶାଢୀ, ସାୟା, ବ୍ଲାଉଜ ସବୁ ପଡିଛି କି ଆଉ ପୁଣି ନୂଆ କଣ ହବ?
ନାଇଁ, ନୂଆ କଣ ହବ ମାନେ ତା ବୋଲି କଣ ମୁଁ ପୁରୁଣା ପିନ୍ଧିକି ମୋ ସାଙ୍ଗମାନଙ୍କ ସହିତ ଯିବି ଦଶହରା ବୁଲିତେ? ନାଇଁ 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 ନାଇଁ, ମୋର ନୂଆ ଦରକାର। ଏ ନୂଆ ସୁନା ଗହଣା, ନୂଆ ଶାଢୀ, ବ୍ଲାଉଜ, ସାୟା ମୋର ସବୁ ଦରକାର। ଆଉ ଶାଢୀ, ବ୍ଲାଉଜ, ସାୟା ମୋର ଚାରି ହଳ ଦରକାର।
ଦେଖ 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 ମାଇକିନାକୁ, ଏ ଘଇତା ଗୋଟେ ଟାୱଲକୁ 4 ବର୍ଷ ହେଲାଣି ପିନ୍ଧୁଛି, ଆଉ ମାଇକିନା କଣ ନା ଦଶହରା ବୁଲିବ ବୋଲି ତାର ଚାରି ହଳ ଦରକାର। ହଇୟ ହଇୟ, ତମର ଚାରି ହଳ କଣ ହବ?
ହେଇଟି ବା, ତମେ କଣ ଜାଣିଛ? ନାଇଁ, ତମେ କଣ ଜାଣିଛ? ଆରେ, ମୁଁ ଷଷ୍ଠୀରେ ଗୋଟେ ପିନ୍ଧିବି, ସପ୍ତମୀରେ ଗୋଟେ ପିନ୍ଧିବି, ଅଷ୍ଟମୀରେ ଗୋଟେ ପିନ୍ଧିବି, ନବମୀରେ ଗୋଟେ ପିନ୍ଧିବି ଆଉ ଦଶମୀରେ ଗୋଟେ ପିନ୍ଧିବି।
ହାଇ, ଇଏ ମାଇକିନା ଏଇ ସାଙ୍ଗେ ଚାରି ହଳ କହୁଥିଲେ, ଏବେ କଣ ପାଞ୍ଚ ହଳ କରିସାରିଲାଣି? ହଇୟ, ଇଏ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପାଞ୍ଚ ହଳ ହେଇସାରିଲାଣି।
ହଉ, ହେଲା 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 ତ କଣ ହେଇଗଲା? ହେଇଟି, ମୁଁ ତମକୁ ଭଲରେ ଭଲରେ କହିଦଉଛି, ମୋ ପାଇଁ ପାଞ୍ଚ ହଳ ଶାଢୀ, ବ୍ଲାଉଜ, ସାୟା ଦରକାର ଆଉ ମତେ ନୂଆ ନୂଆ ସୁନା ଗହଣା ଦରକାର।
ଦେଖୁନୁ ଇଏ ମାଇକିନାକୁ, ଘଇତାର ପଛ ମାରିବା ପାଇଁ ଇଏ ସବୁବେଳେ ରେଡି ଥାଏ। ଆରେ କାଠିଆ ବୋଉ, ତମ ଗଡରେଜ ଯେତିକି ସୁନା ଗହଣା ନାହିଁ, ଇଏ ତମେ ପିନ୍ଧି ପିନ୍ଧି ତମ 14 ପୁରୁଷ ପିନ୍ଧିଲେ ବି ସେଟା ସରିବନି।
ହେଇ ଦେଖ ମ ଦେଖ, ମୋ ସୁନା ଗହଣା ଉପରକୁ ଇଏ ନଜର ପକେଇଲେଣି। ହେଇଟି ବା, ହେଇଟି ବା, ତମେ ମୋ ସୁନା ଗହଣା ଉପରକୁ କଣ ନଜର ପକଉଛ? ମତେ ଏଇ ଦଶହରାରେ ନୂଆ ଦରକାର ମାନେ ଦରକାର। ବୋଉ, ଆଲୋ ବୋଉ, ଇଏ ତୋର ବା ଗଡରେଜ କେତେ ଗୁଡା ସୁନା ଗହଣା ଅଛି, ଆଉ ଶାଢୀରେ ତ ଗଡରେଜ ତ ଫୁଲ ପୁରା, ଏଠି ପୁଣି ଆହୁରି ପୁଣି ନୂଆ କଣ ନବୁ? ଦେଖ କାଠିଆ, ଏଇଟା ତ ବାପାର ମୋର ପର୍ସନାଲ କଥା, ଏଥିରେ ତୁ ଜମା ବି ମୁଣ୍ଡ ପୁରାନା। ଆଚ୍ଛା, ଏଇ ସାଙ୍ଗେ ତାହେଲେ ବାପାର ତୋର ପର୍ସନାଲ କଥା ନାଇଁ। ଏ 4-5 ଦିନ ତଳେ ମୁଁ ଯେତେବେଳେ ବାପା କହିଲି, ହେଇଠି ବାପା, ଇଏ ଆଇଫୋନ ର 17 ପ୍ରୋ ମ୍ୟାକ୍ସ ବାହାରିଛି, ସେଇଟା ମତେ କିଣିଦିଅ, ସେତେବେଳେ ତୁ କଣ କହିଲୁ? ଆରେ ବାପାଟା, ତୋର ତ ପୁରୁଣା ଫୋନ ଅଛି, ଫାଲତୁ ଫାଲତୁରେ ନୂଆ ଫୋନ କିଣିକି କାହିଁକି ପଇସା ନଷ୍ଟ କରିବୁ? ଆଉ ଏଇ ସାଙ୍ଗେ ତ ଗଡରେଜ କେତେ ଜିନିଷ ପଡିଛି, ତାପରେ ତୁ ବାପା କହୁଛୁ ତତେ ନୂଆ ଗହଣା, ନୂଆ ଶାଢୀ କିଣିଦେ ବୋଲି। ଏ କାଠିଆ, ଏତ କଥାବାର୍ତ୍ତା କଣ କରୁଛୁ? ତତେ କହିଲି ବା ଚୁପ୍ କର ବୋଲି।
ଏଇଠି କାଠିଆ ବୋଉ, କାଠିଆ କାହିଁ ଚୁପ୍ କରିବ? ନାଇଁ ନାଇଁ, କାଠିଆ କାହିଁ ଚୁପ୍ କରିବ? ସେ ତ ଠିକ କଥା କହିଛି। ତା ବେଳକୁ ତମେ ତ ମନା କରିଦେଲ, ଆଉ ତମେ ଏବେ କେମିତି କହୁଛ ସବୁ ନୂଆ ଜିନିଷ ନବା ବୋଲି?
ଆଚ୍ଛା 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 ଆଚ୍ଛା, ତାହେଲେ ତମେ ବାପ ପୁଅ ଦି ଜଣ ମିଶି ଯାଇଛ ନାଇଁ? ହଉ, ଆଚ୍ଛା, ତମେ ମତେ କହିଲ, ତମେ ମତେ ଦବ କି ନାଇଁ?
ଯଦି ନ ଦିଏ?
ଯଦି ତମେ ମତେ ଏଥରକ ଦଶହରାରେ ନୂଆ ଶାଢୀ ଆଉ ସୁନା ଗହଣା କିଣିକି ନ ଦିଅ, ତାହେଲେ ମୁଁ ଦୁର୍ଗା ହେଇକି ତମକୁ ମହିଷାସୁର ଭଳିଆ ବଧ କରିଦେବି ଛାତ ଉପରେ ଛିଡାଇକି।
ଆରେ ଆରେ, ଏ ମୁଁ ମାଇକିନା ଇଏ କଣ କହୁଛି? ଏ ଘଇତାକୁ କହୁଛି ଘଇତା ଛାତି ଉପରେ ଛିଡାଇକି ମହିଷାସୁର ଭଳିଆ ବଧ କରିବ?
ହଁ, କରିବି। କରିସାରିଲା ପରେ ବାପ ଘରକୁ ପଳେଇବି, ତାପରେ ତମ ବାପା ପୁଅ ଏଠି ଗିନି ବଜଉଥାଅ।
କାଠିଆ ବୋଉ, ରୁହ ରୁହ। ଇଏ ତମର ମହିଷାସୁର ଭଳିଆ ବଧ କରିବା ଦରକାର ନାହିଁ କି ତମର ବାପ ଘରକୁ ଯିବା ଦରକାର ନାହିଁ। ଆଜି ବେଳଉତା ତମର ମୋର ଯାଇକି ବଜାରକୁ ଏ କଣ ସୁନା ଗହଣା, ଶାଢୀ, ବ୍ଲାଉଜ, ସାୟା ସବୁ କିଣି ଆଣିବା ତମର।
ହେଇଟି ବା, ମୁଁ ତ ତମକୁ ସେତେବେଳୁ ସେଇ କଥା କହୁଥିଲି, ତମେ ତ ଖାଲି ଅବୁଝା ହଉଥିଲ। ଆଉ ହଉ, ଯାଉ, ଜଲ୍ଦି ଯାଇକି ଗାଧେଇକି ଆସ, ମୁଁ ଭାତ ବାଢି ଦଉଛି, ଖାଇବ।
ଏଇରେ ହେଇ, ଇଏ ଏଇ ସାଙ୍ଗେ ଦୁର୍ଗା ପାଲଟି ହେଇଥିଲା, ପୁରା ବଧ କରିଦବ ବୋଲି କହୁଥିଲା, ଆଉ ସାଙ୍ଗେ ସାଙ୍ଗେ କଣ ଲକ୍ଷ୍ମୀ ପାଲଟି ହେଇକି ଗଲାଣି, କଣ ହାତ ଗୋଡ ଧୋଇ ଆସ, ମୁଁ ବାଡଉଛି, ଖାଇବ। ଦେଖିଲୁ ରେ, ଦେଖିଲୁ ବାପା, କାଠିଆ ତ ବୋଉକୁ ସାଙ୍ଗେ ସାଙ୍ଗେ ଏଣ୍ଡ ଭଳି କେମିତି ରଙ୍ଗ ବଦଳି ଦଉଛି। ତାକୁ ଯଦି ସବୁ ଦବ କରିବ ତାହେଲେ ଠିକ ଅଛି, ଯଦି କୌଣସି ଜିନିଷକୁ ମନା କରିଦେଲ, ସାଙ୍ଗେ ସାଙ୍ଗେ ତ ମା ଦୁର୍ଗା ଆଉ।
ଇଏ ହେଇଟି ବାପା, ମୁଁ କଣ କହୁଥିଲି କି ଏ ବୋଉର ତ ଏଇ ଗଡରେଜ ଏତେ ଗୁଡା ସବୁ ସୁନା ଗହଣା ଶାଢୀ ଅଛି, ତାପରେ ବି ତମେ ବୋଉକୁ କିଣିଦଉଛ। ମତେ ଗୋଟେ ସେ ଯୋଉ ଆଇଫୋନ 17 ପ୍ରୋ ଯୋଉ ବାହାରିନି, ମତେ ଗୋଟେ କିଣିଦଉନ। ଏଇ ସାଙ୍ଗେ ଦଶହରା ଟାଇମ ଅଫର ମିଳିଥିବ। ଏ ବାପା, ଚାଲ, ଆଜି ସନ୍ଧ୍ୟାବେଳେ ମୁଁ ବି ତମ ସହିତ ଯିବି, ମତେ ବି ଗୋଟେ ଆଇଫୋନ 17 ପ୍ରୋ ଗୋଟେ କିଣିଦବ ଆଉ।
ଏଇଠି ଅନେଇଲୁ କାଠିଆ, ତ ଗାଣ୍ଡିରେ ଏମିତି ଗୋଟେ ଠିଆ ଗୁଇଠା ଦେବି, ଏକାଥରେ ତ ଗାଣ୍ଡିରେ ଆଇଫୋନ 17 ପ୍ରୋ ମ୍ୟାକ୍ସ ଗଳିଯିବ।
ବାପା, ଏମିତି କଣ କହୁଛ ଯେ? ବୋଉର ଏତେ ଗୁଡା ସବୁ ଜିନିଷ ଅଛି, ତାପରେ ବି ତମେ ବୋଉକୁ କିଣିଦଉଛ, ଆଉ ମୁଁ କହୁଛି ମତେ କିଣିଦବନି?
ନା, କିଣିଦେବିନି। ଯୋଉ ଫୋନ ଅଛି ସେଇ ଫୋନ ଚଲା।
ଏ ବାପା, ତମେ ମତେ ଯଦି ଆଇଫୋନ 17 ପ୍ରୋ ଯଦି ନ କିଣିଦିଅ, ତାହେଲେ ମୁଁ ଘର ଛାଡି ପଳେଇବି।
ଭାର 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 ମୋ ଆଖି ଆଗରୁ। କହିଲା କଣ ନା ଆଇଫୋନ 17 ପ୍ରୋ ନବ। ଯା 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 ଯା, ମୋ ଆଖି ସାମ୍ନାରୁ। ତୁ କୁଆଡେ ଯିବୁ? ଘର ଛାଡି ଗଲୁ, ଯା ଗଲୁ।
ଆବେ, ଇଏ କଣ ହେଲା? ଏ ବୋଉର ଏତେ ସବୁ ଶାଢୀ ଗହଣା ପଡୁ ପଡୁ ବି ବୋଉକୁ ନୂଆ କିଣିଦବ। ଏ ମୁଁ କହିଲି ଗୋଟେ ନୂଆ ଫୋନ କିଣିବି, ସେଇଟାକୁ ମତେ କିଣିଦଉନି, ମତେ ପୁଣି କହୁଛି ଘରୁ ବାହାରେ। ଶଳା କାଠରେ ଘରେ ଇଜ୍ଜତ ଆଉ ନାହିଁ।
ସକାଳୁ ପୂଜା ହେଲାଣି, ଯାଏ ନହେଲେ ବୋଉ ସାଙ୍ଗେ ଦବ।
ତ୍ରାହି ମା।
ହେ ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ, ସ୍ୱାଗତମ ମା ଗୋ ସ୍ୱାଗତମ, ସ୍ୱାଗତମ ମା ଗୋ ସ୍ୱାଗତମ। କୁହ ମା ଦୁର୍ଗେ କି
ଜୟ।
ମା ମହିଷା ମର୍ଦିନୀ କି
ଜୟ।
ହେ ମା ଦୁର୍ଗେ, ମହିଷା ମର୍ଦିନୀ ମା, ମା ତମେ ସବୁ ବର୍ଷ ଏମିତି ଆସୁଥାଅ ମା। ମା ତମେ ଆମ ଉପରେ ଘଣ୍ଟ ଘୋଡେଇକି ରଖୁଥାଅ ମା। ମା ମୋର ଧନ ଜନ ସୁନା ରୂପା କିଛି ବି ଲୋଡ଼ା ନାହିଁ ମା। ମା ତମ ଆଶୀର୍ବାଦ ମତେ ଖାଲି ଦରକାର ମା। ମା ତମେ ମତେ ଆଶୀର୍ବାଦ କର ମା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ମା ଲୋ ମା ଦୁର୍ଗା ମା, ମତେ ଆଉ ମୋ ପରିବାରକୁ ଏମିତି ଘଣ୍ଟ ଘୋଡେଇକି ରଖିଥା ଲୋ ମା। ମା ଲୋ ମା, ଧନ ଜନ ସୁନା ରୂପା ମୋର କିଛି ଲୋଡ଼ା ନାହିଁ ଲୋ ମା। ଆଲୋ ବୋଉ, କାହିଁକି କହିଲୁ ମିଛୁଟାରେ ଗୋଟେ ଦୁର୍ଗା ମାଙ୍କ ସାମ୍ନାରେ ବସି ପ୍ରହସନ କରୁଛୁ? ମାକୁ ତୁ କଣ କହୁଛୁ ତୋର ଧନ ଜନ ସୁନା ରୂପା କିଛି ବି ଲୋଡ଼ା ନାହିଁ? ଆଉ କାଲି ବା ତୁ ବାପା ସହିତ ନୂଆ ଗହଣା ଆଉ ଶାଢୀ ପାଇଁ ବା ଝଗଡା କରୁଥିଲୁ। ଆଲୋ ବୋଉ, ଯଦି ଭକ୍ତି କରିବାର ଅଛି ନା ତାହେଲେ ମନରୁ କରେ, ଆଉ ଉପରୁ ଗୋଟେ ଭିତରୁ ଗୋଟେ ଇଏ କଣ? କାଲି ବାପା ସହିତ ଏତେ ଝଗଡା କଲୁ, ମୋର ସୁନା ହାର ଦରକାର, ମତେ ନୂଆ ଶାଢୀ ଦରକାର, ମୋର 5 ଦିନକୁ ଅଲଗା ଅଲଗା ଶାଢୀ ପିନ୍ଧିକି ମୋ ସାଙ୍ଗ ସହିତ ବୁଲିବି, ଆଉ ଆଜି ସାଙ୍ଗେ ମାକୁ କହୁଛୁ ତୋର ଧନ ଜନ ସୁନା ରୂପା କିଛି ବି ଲୋଡ଼ା ନାହିଁ।
ଆଚ୍ଛା, ଠିକ କଥା, ଠିକ କଥା ବାପାଟା କାଠା, ତୁ ଠିକ କଥା କହିଛୁ। ହେଇଠି କାଠା ବୋଉ, ମା ଆଜି ବର୍ଷେ ପରେ ଆମ ଘରକୁ ଆସନ୍ତି ବୋଲି ତମେ ମାଙ୍କ ସାମ୍ନାରେ ଏମିତି ସବୁ କହୁଛ। ଆଉ କାଲି ଯେତେବେଳେ ମାଙ୍କର ପୂଜା ସରିଯିବ, ମାଙ୍କୁ ଯେତେବେଳେ ଆମେ ବିସର୍ଜନ କରିଦବା, ତାପରେ ତମେ ମୋ ସହିତ ପୁଣି ଝଗଡ଼ା କରିବ, ମତେ ଏଟା ଦରକାର, ମତେ ସେଟା ଦରକାର।
ହଁ, ତମେ ଠିକ କହୁଛ। ମୁଁ ଲୋଭରେ ତମକୁ କେତେ କଣ ମାଗୁଛି, ଆଉ ଏଠି ମାଙ୍କ ସାମ୍ନାରେ ହାତ ଯୋଡ଼ିକି ପୁଣି ମିଛ କଥା କହୁଛି। ମୋର ଭୁଲ ହେଇଯାଇଛି। ମା ଲୋ ମା, ମା ଦୁର୍ଗା ମହିଷା ମର୍ଦିନୀ ମା, ଦୁଃଖ ହରିଣୀ ମା, ମା ମୋର ଭୁଲ ହେଇଯାଇଛି। ମୁଁ ମୋ ସ୍ୱାମୀକୁ ଆଉ କେବେ ବି ଲୋଭ କରି କିଛି ମାଗିବିନି କି ତୋ ଆଗରେ ମୁଁ ମିଛ ପ୍ରହସନ କରିବିନି ମା। ମା ମତେ କ୍ଷମା କରିଦେ ମା।
ଇଏ ହେଇଠି କାଠିଆ ବୋଉ, ଇଏ ମୋ ମା ତମ କଥା ବୁଝି ପାରୁଛନ୍ତି। ତମେ ଯଦି ନିଜେ ଯଦି ଭୁଲ ବୁଝି ପାରୁଛ ନା, ତାହେଲେ ମା ତମକୁ ନିଶ୍ଚୟ କ୍ଷମା କରିଦେଇଛନ୍ତି। ତମେ ଆଉ ଜମା ବି ବ୍ୟସ୍ତ ହୁଅ ନା।
ବୋଲ ମା ଦୁର୍ଗା କି
ଜୟ। ଇଏ ହେଇଠି ବସ୍, ମୁଁ କଣ କହୁଥିଲି କି ଇଏ ଦଶହରା ଆଇଲାଣି ବା, ଇଏ ଚାଲୁନ କଲିକତା ଫଲିକତା ଆଡେ ଯାଆନ୍ତେ, ବୁଲାବୁଲି କରିକି ଆସନ୍ତେ। କିରେ, ଇଏ ଦଶହରା ତ ଆଇଲାଣି, ଦଶହରା ଆସୁ, ଏ ତୁ କଲିକତା କାହିଁକି ଯିବୁ? ଆ ବସ୍, ଇଏ କଲିକତା ଟିକେ ଯାଆନ୍ତେ, ଇଏ ଦୁର୍ଗା ମାଙ୍କ ଦର୍ଶନ ଟିକେ କରନ୍ତେ। ଏ ସେପଟେ ବା ବହୁତ ଭଲ ହୁଏ। ଏ ଯେ ଚାଲୁନ ଯିବା ଟିକେ। କିରେ ରାକା, ତୁ ମୋ ଚେଲା ହେଇକି ତୁ ପଥର କେବେଠୁ ବିଶ୍ୱାସ କରିବା ପାଇଁ ଲାଗିଲୁଣି? ବସ୍, ଇଏ ଏମିତି କଣ କହୁଛ? ଇଏ ଠାକୁରଙ୍କୁ ତମେ କଣ ପଥର କହୁଛ? ଆଉ ନୁହଁ ତ କଣ? ଇଏ ପୂଜା ଆସିବା ପୂର୍ବରୁ ସବୁ ମାଟି କାଦୁଅରେ ବନେଇଦେବେ ଠାକୁର, ଏ 4-5 ଦିନ ପୂଜା କରିକି ପୁଣି ନେଇକି ପାଣିରେ ପକେଇଦେବେ। ଏ ଏଟା ଗୋଟେ କି ଭକ୍ତି? ଏ ସବୁ ଅନ୍ଧବିଶ୍ୱାସ। ବସ୍, ଏମିତି ଜମା ବି କୁହନ୍ତିନି, ଠାକୁର ରାଗିବେ। ହଁ, ଚୁପ୍ କର। କହିଲା କଣ ନା ଠାକୁର ରାଗିବେ। ଆରେ ସକାଳୁ ଆମେ କିଛି ଖିଆ ପିଆ କରିନାହାନ୍ତି, ପେଟରେ ମୂଷା ଦୌଡ଼ିଲାଣି, ଏ ସେଟା ତ ଆଉ ଦେଖାଯାଉନି ନା, ତ ଠାକୁରଙ୍କୁ ସେଟା ଦେଖାଯାଉନି ଆଉ। ବସ୍, ଏ ଠାକୁର କଣ ତମ ହାତରେ ଆଣିକି ଦେଇଦେବ କି ଖାଇବା? କାମ ଧନ୍ଦା କଲେ ପଇସା ପତ୍ର ଆସିଲେ ସିନା ଖାଇବା। I ର ର ର ର, ଜ୍ଞାନ ସେତିକି ମାରେ। ଏଇ କିଏ ଗୋଟେ ମାଇକିନାଟା ଆସୁଛି କଣ ଫଳମୂଳ ଧରିକି। ଏ ଚାଲ, ଖାଇବା ମିଳିଗଲା। ଆରେ ରାକା, ଦେଖେ ଦେଖେ, ଖାଇବା କେମିତି ଆମ ଆଡକୁ ପଳେଇ ଆସୁଛି। ହଁ ଭାଉଜ, ରୁହ ରୁହ ଟିକେ। ଇଏ ହେଇଠି ଭାଉଜ, ମୁଁ କଣ କହୁଥିଲି କି ଏ ସକାଳୁ ସକାଳୁ ଆମକୁ ଭୋକ ଜୋରସେ ମାରିଲାଣି, ଏପର୍ଯ୍ୟନ୍ତ କିଛି ଖାଇନୁ। ଏ କଣ ଫଳମୂଳ ନେଇକି ଯାଉଛ, ଦିଟା ଦଉନ ଖାଇବା।
ଆରେ ନାଇଁ ନାଇଁ, ମୁଁ ଏଟା ନେଇକି ଯାଉଛି ମା ଦୁର୍ଗାଙ୍କୁ ଭୋଗ ଦେବି ବୋଲି। ମୁଁ ସେଠୁ ନେଇକି ଆସେ, ତାପରେ ତମକୁ ଦେବି।
ଆ କି କଥା କହିଲ ଭାଉଜ, ଇଏ ମଣିଷ ଦିଟା ଏଠି ଭୋକିଲା ପଡିଛନ୍ତି, ତମେ ନେଇକି ମା ଦୁର୍ଗାଙ୍କୁ ଦବ? ଆ ଦେ ଦେ ଦିଅ, ଆମେ ଖାଇଦଉ।
ଆରେ ତମେ ଏମିତି କଣ କହୁଛ? ତମ ହାତ ଗୋଡ ସବୁ ଭଲ ଅଛି, ଯାଉନ କାମ କରି ଖାଇବ। ମୁଁ ନେଇକି ଯାଉଛି ମାଙ୍କ ପାଖରେ ଭୋଗ କରିବି। ମୋ ବାଟ ଛାଡ।
ହଇଲୋ ମାଇକିନା, ତତେ କଣ ମୁଁ ଭଲ କହିଲି ଶୁଭିଲାନି? ଆମ ନଜର ତ ଭୋଗ ଥାଳି ଉପରେ ପଡିଛି ମାନେ ଏଟାକୁ ଆମେ ଖାଇବୁ।
ଆରେ ଆରେ, ଇଏ କଣ କହୁଛ? ଏମିତି ଜୋର ଜବରଦସ୍ତି କଣ କରୁଛ? ମୁଁ ମା ଦୁର୍ଗାଙ୍କ ପାଇଁ ଭୋଗ ନେଇକି ଯାଉଛି ବା, ମୋ ବାଟ ଛାଡ।
ନା, ଛାଡିବିନି। ଏ ଭୋଗ ଥାଳି ତୁ ଆମକୁ ଦବୁ, ଆମେ ଏଠି ଖାଇ।
ବସ୍। ଆରେ ଏବେ ଏମିତି କଣ ପାଇଁ କରୁଛ? ତାକୁ ଛାଡ଼ିଦେ ବାଟ। ସିଏ ଯାଉଛନ୍ତି ମା ଦୁର୍ଗାଙ୍କ ପାଖରେ ଭୋଗ ଦେବେ। ସେ ଏସବୁ କରନା, ପାପ ଲାଗିବ। ଆବେ ଚୁପ୍ କର। ତୁ ଶଳା ମୋ ଲୋକ ନା ୟା ଲୋକ? କହିଲା କଣ ନା ପାପ ଲାଗିବ। ଆବେ ଜୋର ଜାର ମୁଲକ ତାର, ମୁଁ ଏଇଠି ଭୋଗ ଖାଇବି ମାନେ ଖାଇବି।
ଆରେ ଶଳା, ଏକ ସାହସ ତ କମ ନୁହଁ। ଇଏ କାଠିଆ ବୋଉ ଘଟିକର ହଇରାଣ କରୁଛନ୍ତି। ର ର, କାଠିଆକୁ ଫୋନ କର ର। ହାଲୋ ହାଲୋ, କାଠିଆ, ଆବେ ତୁ କୋଉଠି? ଆବେ ସାଙ୍ଗ, ଘରେ ଶୋଇଛି, କହ। ଆବେ ଶଳା କାଠିଆ, ତୁ ଘରେ ଶୋଇଛୁ, ଏଠି ଗାଁ ମୁଣ୍ଡ ପାଖରେ ଭିକୁ ଦାଦା ତୋ ବୋଉକୁ ହଇରାଣ କରୁଛି। କଣ? ଭିକୁ ଦାଦା ମୋ ବୋଉକୁ ହଇରାଣ କରୁଛି? ସେ ମା ଆଜ୍ଞାକୁ ଛାଡିବିନି ମୁଁ। ଏଇ ସାଙ୍ଗେ ଆସୁଛି ର। ହଁ, ଜଲ୍ଦି ଜଲ୍ଦି ଆ, ତୁ ଆସିବା ଭିତରେ ମୁଁ ଏଠି ବାଟଟାକୁ ସମ୍ଭାଳୁଛି।
ଆଲୋ ଏ ମାଇକିନା, ତତେ ଭଲରେ ଭଲ କହୁଛି, ସେ ଭୋଗ ଥାଳିକି ମତେ ଦେଇଦେ।
ଆଉ ଯଦି ନ ଦିଏ?
କିରେ ଦୀପୁ, ତୁ ଆମ ମଝିରେ କାହିଁ ପଡୁଛୁ? ତୋର ଯଦି ଦଶା ଭଲ, ମାଡ଼ ଯଦି ନ ଖାଇବା ପାଇଁ ଚାହୁଁଛୁ, ତାହେଲେ ତୁ ଆମ ମଝିରେ ପଡନା।
ଆଉ ଶଳେ, ତମର ଯଦି ଦଶା ଭଲ, ତମେ ଯଦି କାଠିଆ ହାତରୁ ମାଡ଼ ଖାଇବା ପାଇଁ ଚାହଁ ନା, ତାହେଲେ ତା ବୋଉକୁ ଛାଡ଼ିଦେ।
କିବା କାହିଁକି ବା କାଠିଆକୁ ଡରିକି? ଆଉ ନାଇଁ, ଆଉ ନାଇଁ, ସେ ଡର ସେ ଆମକୁ ଧମକାଡ଼ି ଆଉ ଦେଖାନା।
ତାହେଲେ ତମେ କାଠିଆ ବୋଉର ବାଟ ଛାଡିବନି ତ?
ଆବେ ଶଳା, ତୁ ଡରଉଛୁ କଣ? ଖାଲି କାଠିଆ ବୋଉର କଣ? ଆବେ ଦରକାର ପଡିଲେ କାଠିଆ ବାପାର, କାଠିଆ ଅଜାର, କାଠିଆ ଆଈର, କାଠିଆ ଜେଜେମାର, କାଠିଆ ଜେଜେବାପାର, ପୁରା 14 ବଂଶର ବାଟ ମୁଁ ଏଇଟା ଅଟକେଇ ରଖିବି।
ମା ଘିଆ ବୋଉ, ଯା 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 ଯା, ତୁ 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 ତୋ ବାଟେ ତୁ ଗଲୁ।
ଏ ମାଇକିନା, ର ର, ଭୋଗ ଥାଳି ତୁ ମତେ ଦେଇକି ଯା।
ଆଲୋ ବୋଉ, ଠିଆ ହେଇ ରହିଲୁ କାହିଁକି? ଯାଉନୁ। କିରେ ଶଳା ହାରାମଜାଦା, ମୋ ବୋଉ ତ ଯାଉଥିଲା ପୂଜା କରିବା ପାଇଁ, ତୋ ଗାଡି କୁଣ୍ଢଉଥିଲା, ମୋ ବୋଉ ଅଟକେଇକି ହଇରାଣ କରୁଛି ରାସ୍ତାରେ।
ସକାଳୁ କିଛି ଖାଇନୁ, ଭୋକ ଲାଗୁଥିଲା। ଆଉ ତୁ ତୋ ବୋଉ ଫଳମୂଳ ନେଇକି ଯାଉଛି, ସେ ପଥର ମୂର୍ତ୍ତି ପାଖରେ ପୂଜା କରିବ। ମୁଁ କହିଲି ମତେ ଦେ ବୋଲି, ତୋ ବୋଉ ମନା କଲା।
ମା ଗିଆ, ଶଳା ପଥର ମୂର୍ତ୍ତି କଣ କହୁଥିଲା? ଏ ପଥର ମୂର୍ତ୍ତି କଣ କହୁଛୁ? ଆରେ ମା ଦୁର୍ଗାଙ୍କ ପାଖକୁ ବୋଉ ଯାଉଥିଲା ବା।
ସେଇ ହେଲାନି କି ପଥର ମୂର୍ତ୍ତି? ତମେ ପଥର ମୂର୍ତ୍ତି ଯାଇକି ପୂଜା କରିକି କେତେ ଦୀପ ଝୁଣା ଫଳମୂଳ ନେଇକି ସେଠି ଦଉଛ, ଆମ ଭଳିଆ ମଣିଷକୁ ଦେଲେ ତମର ଅସୁବିଧା ହେଉଛି ନାଇଁ?
ହଇରେ ଛୋଡି ପୁଅ, ନାଇଁ ନାଇଁ, ଗରିବ ଗୁରୁବାକୁ ଯୋଉମାନେ ଖାଇତେ ପିଇତେ ପାଉନାହାନ୍ତି, ତାଙ୍କୁ ଦେଲେ ବରଞ୍ଚ ପୁଣ୍ୟ ମିଳିବ। ତମେ ଶଳା ଗୁଣ୍ଡା ବଦମାସ, କାମ କରିବନି, ଏଠି ସେଠି ଆଡ୍ଡା ମାରିବ, ତମକୁ କଣ ଫଳମୂଳ ଦେଇକି ପୁଣ୍ୟ କରିବେ? ତମକୁ ଦେଲେ ଆହୁରି ପାପ ହବ।
ଦଉଥା ଦଉଥା, ପଥର ମୂର୍ତ୍ତି କି ନେଇକି ତମେ ପୂଜା କରିକି ମୁଣ୍ଡରେ ବସାଅ।
ଏ ତ ମା ଆଜ୍ଞା, ପଥର ମୂର୍ତ୍ତି, ପଥର ମୂର୍ତ୍ତି କଣ କହୁଛୁ? ମାତା ଦୁର୍ଗା କି ଜୟ।
କହିବିନି ମୁଁ ଜମା ବି କହିବିନି।
କହିବୁନି?
ନା, କହିବିନି।
ତୁ ଶଳାଟି ଯେପର୍ଯ୍ୟନ୍ତ ନ କହିଛୁ ମା ଦୁର୍ଗା କି ଜୟ, ମୁଁ ଜମା ବି ଉଠିବିନି।
କହୁଛି କହୁଛି, ମା ଦୁର୍ଗା କି ଜୟ। ଇଏ।